ତେବେ ପୁରା ଘଟଣାକ୍ରମ ନଜର ପକାଇବା, କିଏ ମହାଲକ୍ଷ୍ମୀ ଆଉ କ'ଣ ୟାର ଯେଉଁ ଓଡ଼ିଶା ଲିଙ୍କ ରହିଛି ସେ ଉପରେ ଆମେ ନଜର ପକାଇବା। ବେଙ୍ଗାଲୁରୁରେ ହତ୍ୟା ଓଡ଼ିଶାରେ ଆତ୍ମହତ୍ୟା। ବେଙ୍ଗାଲୁରୁରେ ହତ୍ୟା କରିବା ପରେ ଅଭିଯୁକ୍ତ କେମିତି ଆସି ଓଡ଼ିଶାରେ ଆତ୍ମହତ୍ୟା କଲା? ବେଙ୍ଗାଲୁରୁରେ ମହାଲକ୍ଷ୍ମୀଙ୍କୁ ହତ୍ୟା କରିକି ଫ୍ରିଜ୍ରେ ରଖିଥିଲା ମୁକ୍ତିକାନ୍ତ, ଆଉ ମୁକ୍ତିକାନ୍ତ ଶବକୁ କାଟିକି ହିଁ ଫ୍ରିଜ୍ରେ ରଖିଥିଲା। ତେବେ ରେଫ୍ରିଜରେଟରରୁ ମିଳିଥିଲା 59 ଖଣ୍ଡ କଟା ଶରୀର, ଆଉ ବେଡରୁମ୍ରେ ଥିବା ଫ୍ରିଜ୍ରେ କଟା ଶରୀର ରଖିଥିଲା ମୁକ୍ତିକାନ୍ତ। ଯେତେବେଳେ ଗନ୍ଧ ହେଲା ସେତେବେଳେ ସନ୍ଦେହ କରିଥିଲେ ପଡ଼ୋଶୀ, ଆଉ ସେପ୍ଟେମ୍ବର 21ରେ ପୋଲିସ ପହଞ୍ଚିକି ଏହି ଖଣ୍ଡ ବିଖଣ୍ଡିତ ମୃତଦେହକୁ ଉଦ୍ଧାର ମଧ୍ୟ କରିଥିଲା। ତେବେ ମୃତଦେହ ଗୁଡ଼ିକ ଖଣ୍ଡ ବିଖଣ୍ଡିତ ହୋଇଥିବାରୁ ଦୁର୍ଗନ୍ଧ ମଧ୍ୟ ସେଥିରୁ ଆସୁଥିଲା। ମୃତ ମହିଳା ତାଙ୍କ ସ୍ୱାମୀଙ୍କଠାରୁ ଅଲଗା ରହୁଥିଲେ, ଯାହା ସୂଚନା ରହିଛି। ବେଙ୍ଗାଲୁରୁର ଏକ ମଲ୍ରେ ମହାଲକ୍ଷ୍ମୀ କାମ କରୁଥିଲେ। ତେବେ ଅନ୍ୟ ଜଣେ ପୁରୁଷଙ୍କ ସହ ସମ୍ପର୍କ ସନ୍ଦେହରେ ହତ୍ୟା ଅଭିଯୋଗ, ଯାହା ବର୍ତ୍ତମାନ ସମୟରେ ପ୍ରାଥମିକ ଭାବରେ ସାମ୍ନାକୁ ଆସୁଛି। ତେବେ ହତ୍ୟା ପରେ ମୁକ୍ତିକାନ୍ତ ଓଡ଼ିଶାରେ ଲୁଚିଥିବା କହିଥିଲେ କର୍ଣ୍ଣାଟକ ଗୃହମନ୍ତ୍ରୀ। ଆଉ ଅଭିଯୁକ୍ତ ମୁକ୍ତିକାନ୍ତ ଭଦ୍ରକ ଭୂଇଁପୁର ଗାଁର ବୋଲି ଜଣାପଡ଼ିଛି। ତେବେ ଯେତେବେଳେ ବେଙ୍ଗାଲୁରୁରେ ମହାଲକ୍ଷ୍ମୀଙ୍କ ମୃତ୍ୟୁକୁ ନେଇକି ପୁରା ଦେଶରେ ଚାଞ୍ଚଲ୍ୟ ଖେଳିଛି, ମହାଲକ୍ଷ୍ମୀଙ୍କୁ ହତ୍ୟା ପରେ କେମିତି 59 ଖଣ୍ଡ କରାଯାଇଥିଲା ଆଉ ଖଣ୍ଡ ବିଖଣ୍ଡିତ ମୃତଦେହକୁ ଫ୍ରିଜ୍ରେ ରଖି ଅଭିଯୁକ୍ତ ଫେରାର ହୋଇଯାଇଥିଲା। ତେବେ କିଏ ମହାଲକ୍ଷ୍ମୀ? 29 ବର୍ଷୀୟ ମହାଲକ୍ଷ୍ମୀ ବେଙ୍ଗାଲୁରୁର ମଲ୍ରେ କାମ କରୁଥିଲେ। ମହାଲକ୍ଷ୍ମୀ ମୂଳ ନିବାସୀ ହେଉଛନ୍ତି ନେପାଳର। ତେବେ 35 ବର୍ଷ ହେବ ବେଙ୍ଗାଲୁରୁରେ ତାଙ୍କ ପରିବାର ରହୁଥିଲା। କର୍ଣ୍ଣାଟକରେ ଦୀର୍ଘ ମାସ ହେବ ମହାଲକ୍ଷ୍ମୀ ଏକାକୀ ରହୁଥିଲେ। ମହାଲକ୍ଷ୍ମୀଙ୍କର ସ୍ୱାମୀ ଅନ୍ୟ ରାଜ୍ୟରେ କାମ କରୁଥିଲେ। ସେପ୍ଟେମ୍ବର ପ୍ରଥମ ସପ୍ତାହରୁ ହିଁ ମହାଲକ୍ଷ୍ମୀ ଗାୟବ ହୋଇଯାଇଥିଲେ, ତାଙ୍କର କୌଣସି ସୂଚନା ମିଳୁନଥିଲା। 21ରେ ଫ୍ଲାଟ୍ର ଫ୍ରିଜ୍ରୁ ମିଳିଥିଲା 59 ଖଣ୍ଡ କଟା ଶରୀର। ହତ୍ୟା ପଛରେ ଉତ୍ତରାଖଣ୍ଡର ଅଶରଫକୁ ସନ୍ଦେହ କରିଥିଲେ ମହାଲକ୍ଷ୍ମୀଙ୍କ ସ୍ୱାମୀ ହେମନ୍ତ। ତେବେ ଅଶରଫଙ୍କ ସହ ମହାଲକ୍ଷ୍ମୀଙ୍କ ପରକୀୟା ପ୍ରୀତି ଥିବା ସନ୍ଦେହ କରିଥିଲେ ହେମନ୍ତ। ରାକ୍ଷୀ ପୂର୍ଣ୍ଣିମାରେ ଶେଷଥର ପାଇଁ ମାଙ୍କୁ ମହାଲକ୍ଷ୍ମୀ ଭେଟିଥିଲେ। ଖଣ୍ଡ ବିଖଣ୍ଡିତ ମୃତଦେହ ମିଳିବାର 2 ସପ୍ତାହ ପୂର୍ବରୁ ତାଙ୍କୁ ହତ୍ୟା କରାଯାଇଥିବା ନେଇ ଯାହା ସନ୍ଦେହ କରାଯାଉଛି। ଅଭିଯୁକ୍ତ ଫେରାର ପୂର୍ବରୁ ମହାଲକ୍ଷ୍ମୀଙ୍କୁ ହତ୍ୟା କରିଥିବା ନେଇ ନିଜ ଭାଇକୁ କହିଥିଲା। ବେଙ୍ଗାଲୁରୁରେ ଏଭଳି ବିଭତ୍ସ ହତ୍ୟା କେବେ ବି ହେଇନଥିଲା। ପୋଲିସର ସନ୍ଦେହ, ମହାଲକ୍ଷ୍ମୀଙ୍କୁ ହତ୍ୟା ପରେ ସେଇ ଘରେ ହିଁ ଖଣ୍ଡ ଖଣ୍ଡ କରାଯାଇଛି। ଭିଡ଼ ଅଞ୍ଚଳ ଥିବାରୁ ମୃତଦେହକୁ ଅଭିଯୁକ୍ତ ନେଇପାରିନଥିଲା, ଆଉ ସିସିଟିଭିରୁ ଅଭିଯୁକ୍ତର ତଥ୍ୟ ମିଳିଥିଲା। ତେବେ ଅଭିଯୁକ୍ତ ମୁକ୍ତିକାନ୍ତ ହେୟାର ଡ୍ରେସର ଭାବରେ ବେଙ୍ଗାଲୁରୁରେ କାମ କରୁଥିଲା। ମହାଲକ୍ଷ୍ମୀଙ୍କ ସହିତ ମୁକ୍ତିକାନ୍ତଙ୍କର ଘନିଷ୍ଠ ସମ୍ପର୍କ ଥିଲା। ମହାଲକ୍ଷ୍ମୀଙ୍କ ଘରକୁ ବାରମ୍ବାର ଆସୁଥିଲା ଅଭିଯୁକ୍ତ। ଆଉ ପରକୀୟା ପ୍ରୀତି ପାଇଁ 9 ମାସ ହେବ ସ୍ୱାମୀଙ୍କଠାରୁ ଅଲଗା ରହୁଥିଲେ ମହାଲକ୍ଷ୍ମୀ। ତେବେ ଏସବୁ ଭିତରେ ବର୍ତ୍ତମାନ ସମୟରେ ଇଏ ଘଟଣାକୁ ନେଇକି ମୁକ୍ତିକାନ୍ତ ଯିଏ ରହିଛନ୍ତି ସେଠି ଗୋଟିଏ ସୁଇସାଇଡ୍ ନୋଟ୍ ମିଳିଛି ଏବଂ ସେଥିରୁ ହିଁ ସ୍ପଷ୍ଟ ହେବ କାହିଁକି ସେ ହତ୍ୟା କଲେ, କେମିତି କଲେ, ହୁଏତ ପୁରା ତଥ୍ୟ ସାମ୍ନାକୁ ଆସିପାରେ।